କୋରାପୁଟ ଲକ୍ଷ୍ମୀପୁର ବ୍ଲକ ତଳମେଟିଙ୍ଗ ଏବଂ ଉପରମେଟିଙ୍ଗ ଗାଁ ଲୋକଙ୍କ ପାଇଁ ବିଜୁଳି ସାତ ସପନ। ଆଧୁନିକ ଯୁଗରେ ବି ରାତିର ଅନ୍ଧାରରେ କଟୁଛି ସେମାନଙ୍କର ସମୟ। ବାରମ୍ବାର ଗୁହାରି କଲେ ମଧ୍ୟ ଶୁଣୁନାହିଁ ପ୍ରଶାସନ। ସନ୍ଧ୍ୟା ହେଲେ ବନ୍ୟଜନ୍ତୁ ଭୟରେ ଗାଁରେ ପଡୁଛି ତାଟି କବାଟ। ଆସନ୍ତୁ ନଜର ପକାଇବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ ଉପରେ।
ଏ ହେଉଛି କୋରାପୁଟ ଜିଲ୍ଲାର ପଞ୍ଚପଟମାଳି ପର୍ବତ। ପଞ୍ଚପଟମାଳି ପାହାଡ଼ ଛାତିରେ ଏ ଅଙ୍କାବଙ୍କା ରାସ୍ତା ବେଶ୍ ରୋମାଞ୍ଚକର। ପାହାଡ଼ ପାଦଦେଶରେ ରହିଛି ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ତଳ ମେଟିଙ୍ଗ ଏବଂ ଉପର ମେଟିଙ୍ଗ ଗାଁ। ପ୍ରଶାସନ ପକ୍ଷରୁ ଗାଁକୁ ପକ୍କା ରାସ୍ତା ନିର୍ମାଣ କରାଯିବା ସହିତ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ହୋଇଛି। କିନ୍ତୁ ବଡ଼ ଦୁଃଖର କଥା ହେଉଛି, ଆଜିର ଡିଜିଟାଲ ଯୁଗରେ ବି ଏହି ଗାଁକୁ ବିଦ୍ୟୁତ ସଂଯୋଗ ହୋଇନାହିଁ। ଗାଁର ଚାରିପାଖରେ ଘଞ୍ଚ ଜଙ୍ଗଲ ଥିବାରୁ ସନ୍ଧ୍ୟା ହେଲେ ଗାଁକୁ ବନ୍ୟଜନ୍ତୁ ଚାଲି ଆସନ୍ତି। ଫଳରେ ବନ୍ୟଜନ୍ତୁଙ୍କ ଡରରେ ସନ୍ଧ୍ୟା ହେଉ ହେଉ ଗାଁ ଲୋକେ ତାଟି କବାଟ ପକାଇ ଦିଅନ୍ତି। ରାତି ହେଲେ ଡରି ଡରି ଜୀବନ କାଟୁଛନ୍ତି ଦୁଇଟି ଗାଁର ପ୍ରାୟ 90 ପରିବାର। ସହରାଞ୍ଚଳରେ ଆଲୋକୀକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଜଙ୍ଗଲ ପାହାଡ଼ ଘେରରେ ଥିବା ଏହି ଗାଁଗୁଡ଼ିକ ପ୍ରତି ସରକାର ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସରକାର ମାନେ ଚାହୁଁନାହାନ୍ତି, ଏମିତି ଅଛି କେମିତି ଅଛି କି ଭଲ କି ମନ୍ଦ କି ବୋଲି କିଏ ଜଣାନାହାନ୍ତି। ଗାଁର ଲୋକ ହେଇକିନା କେତେ ଥର କଲେକ୍ଟର ପାଖରେ ଗଲା ଆଉ ଦାବି କଲା, ସେଟା ପାଇଁ ଟିକେ ରାସ୍ତା ମିଶା ହେଲା, ଆଉ ଖାଇବା ପାଣି ବି ମିଳୁନାହିଁ। ସରପଞ୍ଚକୁ ଜଣାଇଲୁ ଆଜ୍ଞା, ଏମ୍ଏଲ୍ଏକୁ ଜଣାଇଲୁ, ସବୁ ଜଣକୁ ଜଣାଇଲୁ, ଆଉ କିଏ ବି ଦେଖିବା ଲୋକ ନାହିଁ।
ଏ କରେଣ୍ଟ ନଇବା ପାଇଁ ଆମକୁ ବଡ଼ ହୀନସ୍ତ ହେଇଯାଇଛି, ସୁବିଧା ନାହିଁ। ରାତିରେ ଠେଙ୍ଗିଆ ଡରି କରି ଏକା ଟେଙ୍ଗା ଟେଙ୍ଗିଆ ଡରି କରି ଏକା ପଦାର ବାହାରୁଛନ୍ତି। କରେଣ୍ଟ ଟିକେ ଥିଲେ ସୁବିଧା ହେଇଥାନ୍ତି। ହଁ, ପିଲା ଟୋକି ସେ ପାଠ ପଢ଼ିବାକୁ ଡରି ଯାଇଛି।
କରେଣ୍ଟ ତ ନାହିଁ, ଆରେ ପୁରା ଅନ୍ଧାର ହେଇଯାଉଛି ସନ୍ଧ୍ୟାବେଳେ। ରାତି ଦିନ ବେଳେ ଯେତିକି ଆସୁଛନ୍ତି ଲୋକ ବାକ, କିଛି କରେଣ୍ଟ ନାହିଁ, କିଛି ନାହିଁ, ଏଇଠି ଏତେ ଅବସ୍ଥାରେ ଅଛନ୍ତି ବୋଲି କହୁଛନ୍ତି ଲୋକମାନେ। ଏବେ ଆରି କିଛି ଉପାୟ ନାହିଁ ନା, ଆରି କେତେ ସରକାରକୁ ବୁଝେଇଲେ ବି ଯାଉଛୁ କଲେକ୍ଟର ପାଖରେ ମିଶା ଦୁଇଥର ତିନିଥର ଗଲୁନି, ହେଲେ ବି କିଛି ସେ ବୁଝୁନାହିଁ ଆରି ଦେଉନା କିଛି। କ'ଣ କରିବା ବୋଲେ ଆମେ ଚୁପଚାପ ରହିଯାଉଛୁ।
ପଞ୍ଚପଟମାଳିରେ ନାଲକୋ ପକ୍ଷରୁ 1981 ମସିହାରୁ ବକ୍ସାଇଟ୍ ଖନନ ଆରମ୍ଭ ହୋଇଛି। ପାହାଡ଼ ପାଦଦେଶରେ ଥିବା ଗ୍ରାମଗୁଡ଼ିକ ପାରିପାର୍ଶ୍ୱିକ ଅଞ୍ଚଳ ଭାବରେ ଘୋଷଣା କରାଯାଇଥିଲା। ଦୀର୍ଘ 37 ବର୍ଷ ବିତିଯାଇଥିଲେ ମଧ୍ୟ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶର ଚିତ୍ର ବଦଳି ପାରୁନାହିଁ। ଉଭୟ ଗାଁରେ ପାଖାପାଖି 500 ଲୋକ ବାସ କରନ୍ତି। ଗାଁକୁ ବିଦ୍ୟୁତ ସଂଯୋଗ ଦିଆଯାଇ ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ହେଉଥିବା ଗ୍ରାମବାସୀ କହିଛନ୍ତି। ଗାଁ ନିକଟରେ ଥିବା ତଳ ମିଟିଂ ଜଳପ୍ରପାତ ଏବେ ବି ଅପହଞ୍ଚ ହୋଇ ରହିଛି। ପ୍ରଶାସନ ଦୃଷ୍ଟି ଦେଲେ ଏହାର ଉନ୍ନତିକରଣ ସହିତ ସ୍ୱତନ୍ତ୍ର ପରିଚୟ ମଧ୍ୟ ପାଇପାରନ୍ତା। ତେବେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚାରିବାରୁ ବିଦ୍ୟୁତ ବିଭାଗ ସହିତ ଆଲୋଚନା ସରିଛି, ଜୀବନ ଜ୍ୟୋତି ଯୋଜନାରେ ଖୁବ୍ ଶୀଘ୍ର ଗାଁକୁ ବିଦ୍ୟୁତ ସେବା ଉପଲବ୍ଧ ହେବ ବୋଲି କହିଛନ୍ତି।
ଆଉ ଏକରେ ଆମର ଗାଁରେ ତ କରେଣ୍ଟ ବି ନାହିଁ, ଆଉ ସୋଲାର ବି ଦେଇଥିଲେ ଯେ ସରକାର ଖରାପ ହେଇଗଲା। ଖରାପ ହେଇଗଲାରୁ ସେଟା ତ ଲାଗୁନାହିଁ ନି। କାହାର ଘରେ ଦୀପ ଲାଗୁଛି, କାହାର ଘରେ ନାହିଁ। ସେମିତି ହେଇକିନା ଆମେ ଅନ୍ଧାରରେ ରହୁଛୁ। ବିଡ଼ିଓକୁ ବି କହିଲୁ, ନାହିଁ ବୋଲିଲା, ନାହିଁ ତ ବୋଲି ନାହିଁ, ହଁ ବୋଲିଲା। ଆଉ କଲେକ୍ଟର ପାଖରେ ବି ଯାଇଥିଲୁ, ସେ ବି ହଁ କହିଲା, ଆହୁରି କିଛିଟା ହେଇନାହିଁ ଏବେ ଯାକ।
ସୋଲାର ଇଲେକ୍ଟ୍ରିଫିକେସନ୍ ହେଇଯାଇଛି, ବଟ୍ ସେ ସୋଲାର ପ୍ୟାନେଲ୍ସ ଗୁଡ଼ାକ ଯେହେତୁ 5-6 ବର୍ଷ ହେଇଗଲା ଯଦି କାମ କରୁନି, ତାର ରିପେୟାର କରିବା ପାଇଁ ମଧ୍ୟ ଆମେ ଷ୍ଟେପ୍ସ ନେଉଛୁ। ଆମେ ଆଶା ରଖୁଛୁ ଆଗାମୀ 3-4 ମାସ ଭିତରେ ଯେତିକି ଏ ଯେଉଁ ଗ୍ରାମ ଜ୍ୟୋତି ଯୋଜନାରେ କାର୍ଯ୍ୟକାରୀ ଆସୁଛନ୍ତି ଟାଟା ପାୱାର ତରଫରୁ, ସେଇଟା ସାରିବା ପାଇଁ ମଧ୍ୟ ତାଙ୍କୁ ଆମେ ଆଡ଼ଭାଇସ୍ ଦେଇଛୁ।
କେବେ ଲୋକଙ୍କ ଦୁଃଖ ସରକାରଙ୍କ ନଜରକୁ ଆସୁଛି ଏବଂ ଏହି ଦୁଇ ଗାଁକୁ ବିଦ୍ୟୁତ ସଂଯୋଗ ହେଉଛି, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।